ଧାମନଗର ଉପନିର୍ବାଚନରେ ବିଜୟ ମୁହାଁ ବିଜେପି। 16 ରାଉଣ୍ଡ ସୁଦ୍ଧା ବିଜେଡି ଠାରୁ 7972 ଭୋଟରେ ଆଗୁଆ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। 18 ରାଉଣ୍ଡ ପର୍ଯ୍ୟନ୍ତ ଚାଲିବ ଗଣତି।
ଧାମନଗର ଉପନିର୍ବାଚନରେ ବିଜେପିର ଦମଦାର ପ୍ରଦର୍ଶନକୁ ନେଇ ଚାଲିଛି ସେଲିବ୍ରେସନ। ବାଜା ବଜାଇ ନାଚ ଗୀତରେ ମସଗୁଲ ବିଜେପିର ବରିଷ୍ଠ ନେତା ଏବଂ କର୍ମୀ। ଭୁବନେଶ୍ୱରରେ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଚାଲିଛି ବିଜୟ ସେଲିବ୍ରେସନ।
ବିଜେପିର ସୁପର ଶୋ। 6 ରାଜ୍ୟର 7 ବିଧାନସଭା ଆସନର କାଉଣ୍ଟିଂରେ 3ଟିରେ ବିଜେପିର ବାଜିମାତ, ଗୋଟିଏରେ ଜିତିଲା ଆରଜେଡି। ମୁମ୍ବାଇ, ତେଲେଙ୍ଗାନାରେ ବିଜେପି ଟିଆରଏସ୍ ମଧ୍ୟରେ କଡ଼ା ଟକ୍କର।
ୟୁପିର ଗୋଲା ଗୋରେଖନାଥ ଆସନରେ ବିଜେପିର ଅମନ ଗିରି ବିଜୟୀ। ହରିୟାଣାର ଆଦମପୁର ଆସନରୁ ବିଜେପିର ଭବ୍ୟା ବିଶ୍ନୋଇଙ୍କ ସହିତ ବିହାର ଗୋପାଳଗଞ୍ଜରେ ବିଜେପିର କୁମକୁମ ଦେବୀଙ୍କର ବାଜିମାତ। ମୋକାମା ସିଟ୍କୁ କବ୍ଜା କଲେ ଆରଜେଡିର ନୀଲମ ଦେବୀ।
ହିମାଚଳ ବିଧାନସଭା ନିର୍ବାଚନ ପୂର୍ବରୁ ଇସ୍ତାହାର ଆଣିଲା ବିଜେପି। ସଂକଳ୍ପ ପତ୍ରରେ ୟୁନିଫର୍ମ ସିଭିଲ କୋଡ୍, 8 ଲକ୍ଷ ଚାକିରି ସମେତ 11 ପ୍ରତିଶ୍ରୁତି। ଚାଷୀଙ୍କୁ ବାର୍ଷିକ 3000 ଭତ୍ତା, ରାଜ୍ୟରେ 5 ନୂଆ ମେଡିକାଲ କଲେଜ ଖୋଲିବାକୁ ପ୍ରତିଶ୍ରୁତି ଦେଲା ଦଳ।
ବରଗଡ଼ ପଦ୍ମପୁର ଉପନିର୍ବାଚନକୁ ନେଇ ବଢ଼ିଲାଣି ରାଜନୈତିକ ଉଷ୍ମତା। ଆସନ୍ତା ଡିସେମ୍ବର 5ରେ ହେବ ଭୋଟ, 8ରେ ଗଣତି। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, କଳ୍ପନା ଜଳ୍ପନା ଆରମ୍ଭ। ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ବିଜେଡି ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଖାଲି ପଡ଼ିଛି ଆସନ।
ବିଷ ପବନରେ କଲବଲ ଦିଲ୍ଲୀ। ଆଜି ବି ନିମ୍ନସ୍ତରରେ ବାୟୁର ମାନ। ନଏଡାରେ ପବନ ଅଧିକ ପ୍ରଦୂଷିତ ଥିବାରୁ ଯାନବାହନ ଚଳାଚଳ ଉପରେ ଲାଗିଲା କଟକଣା। ଦିଲ୍ଲୀ ଭିତରକୁ ଟ୍ରକ୍ ପ୍ରବେଶ ବନ୍ଦ।
ତାଞ୍ଜାନିଆର ଭିକ୍ଟୋରିଆ ହ୍ରଦରେ ଖସିପଡ଼ିଲା ଯାତ୍ରୀବାହୀ ବିମାନ। ବୁକୋବା ବିମାନ ବନ୍ଦରରେ ଅବତରଣ ବେଳେ ଦୁର୍ଘଟଣା। ମୃତାହତ ନେଇ ନାହିଁ ସୂଚନା। ବିମାନରେ ଥିଲେ ମୋଟ 49 ଯାତ୍ରୀ।
ଏବଂ ଟି-20 ବିଶ୍ୱକପ୍, ମେଲବର୍ଣ୍ଣରେ ଜିମ୍ବାୱେକୁ 71 ରନ୍ରେ ହରାଇଲା ଭାରତ। ଟାର୍ଗେଟର 186କୁ ପିଛା କରି 115ରେ ଅଲ୍ଆଉଟ୍ ଜିମ୍ବାୱେ ଟିମ୍। ଆଜିର ବିଜୟ ସହ ଗ୍ରୁପ୍ 2ର 1 ନମ୍ବରରେ ପହଞ୍ଚିଲା ଭାରତ।